ଶେଷରେ ଦୁଇ ସାମ୍ବାଦିକଙ୍କ ଦ୍ୱାରା ଉଠିଲା ଏଏସ୍ଆଇ ରବୀନ୍ଦ୍ରନାଥ ବେହେରାଙ୍କ ମୃତ୍ୟୁ ଶରୀର। ଏବେ ବି ବଞ୍ଚିଛି ମଣିଷ ପଣିଆ। ଏହାର ନମୁନା ଦେଖିବାକୁ ମିଳିଛି କୋଦଳା ମେଡିକାଲଠାରେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର କୋର୍ଟରେ କାର୍ଯ୍ୟରତ ଏଏସ୍ଆଇ ରବୀନ୍ଦ୍ରନାଥ ବେହେରାଙ୍କ କରୋନାରେ ମୃତ୍ୟୁ ପରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଏଭଳି ସ୍ଥଳେ କୌଣସି ପଦାଧିକାରୀ ଓ ପ୍ରଶାସନିକ ଅଧିକାରୀ ତାଙ୍କ ଶବକୁ ନ ଛୁଇଁବା ଫଳରେ କୋଦଳାର ସାମ୍ବାଦିକ ଭଗବାନ ପାଢ଼ୀ, ସନ୍ତୋଷ କୁମାର ସେଠୀ ଓ ତାଙ୍କ ଗ୍ରାମର ଜଣେ ଯୁବକ ଗୁରା ଖାନ ଶେଷରେ ତାଙ୍କ ମୃତ୍ୟୁ ଶରୀରକୁ କାନ୍ଧ ଦେଇଥିଲେ। ସେଠାରେ ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ ମଧ୍ୟ ପହଞ୍ଚି କହିଛନ୍ତି ଯେ କୋଭିଡ ଯୋଦ୍ଧାଙ୍କୁ ଏପରି ଭାବେ ପକାଇ ରଖିବା ସମସ୍ତଙ୍କ ପାଇଁ ଅଭାବନୀୟ କଥା ଅଟେ। ଏଥିସହ ସେଠାରେ ଅତିରିକ୍ତ ଏସ୍ପି ପୁରୁଷୋତ୍ତମ, ଏସ୍ଡିପିଓ ସୀମା ସ୍ୱାଇଁ, ବେଗୁନିଆପଡ଼ା ବିଡିଓ ବେଦବର ପ୍ରଧାନ, କୋଦଳା ତହସିଲଦାର ପ୍ରଭାତ ପରିଡ଼ା ଓ ଆଇଆଇସି ଦେବାଶିଷ ମହାନ୍ତି ଉପସ୍ଥିତ ଥିଲେ। ସାମ୍ବାଦିକମାନେ ଯେ କେବଳ ଖବର ସଂଗ୍ରହ କରନ୍ତି ତାହା ନୁହଁ, ସେମାନେ ଦରକାର ସମୟରେ ସାହାଯ୍ୟ ମଧ୍ୟ କରିଥାନ୍ତି। କିନ୍ତୁ ସରକାର ଏଯାଏ ତାଙ୍କ ପାଇଁ
ଭାଇନା, ଆପଣଙ୍କ ପରିଚୟ?
ଭଗବାନ ପାଢ଼ୀ,
କିଛି ବି ଆଇନ ଆଣୁନାହାନ୍ତି କି କିଛି ବି ଯୋଜନା କରୁନାହାନ୍ତି।
କ'ଣ କହିବେ ଭାଇନା, ଯୋଉ କୋଭିଡ ଜଣେ ଏଏସ୍ଆଇଙ୍କର
ପ୍ରକାଶ ଥାଉ କି ଯେ ସେ ପୂର୍ବରୁ କୋଦଳା ଥାନାରେ କାର୍ଯ୍ୟ କରିଛନ୍ତି ଓ ବେଗୁନିଆପଡ଼ାରେ ରହି ଆସୁଥିଲେ।
କେତେବେଳେ ଜାଣିଲେ କେମିତି?
ତାଙ୍କର କାର୍ଯ୍ୟକାଳ ଭିତରେ ଅଞ୍ଚଳରେ ଲୋକମାନଙ୍କ ସୁଖ ଦୁଃଖର ସାଥୀ ହୋଇ ସୁରକ୍ଷା ଦେଇ ଆସୁଥିଲେ।
ଘଟଣାଟା ଆକ୍ଚୁଆଲି ମୁଁ ଜାଣିନଥିଲି। ଘଟଣା ତାଙ୍କର ଲାଷ୍ଟ ପହଞ୍ଚିଲା ସକାଳ 6ଟା 6ଟା ମୁଁ ପୋଲିସରେ ଫୋନ୍ କରିଥିଲି, ସେ ପହଞ୍ଚିଲେ।
4 ଦିନ ହେଲା ସେ କାଶ ଓ ଥଣ୍ଡାରେ ପୀଡ଼ିତ ଥିଲା ପରେ ସେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ମେଡିକାଲ ଆସିଥିଲେ, କିନ୍ତୁ ତାଙ୍କ ଶରୀର ଅଧିକ ଖରାପ ହେବାରୁ ସେ ମୃତ୍ୟୁବରଣ କରିଥିଲେ।
ପହଞ୍ଚିଲା ପରେ ଦେଖିଲି ଯେ ଲାଷ୍ଟ ପଡ଼ିଛି, କୌଣସି ଲୋକ ନାହାନ୍ତି, ନା ତାଙ୍କ ପୁଅ ହାତ ଦେଇଛନ୍ତି, ନା କେହି ବି ଯେତେବେଳେ ଅଛି, ସେଇଟା ନେଇକି ମୁଁ ବାଧ୍ୟ ହେଇକି ତହସିଲଦାରଙ୍କ ସହିତ ଯୋଗାଯୋଗ କଲି।
କରୋନା ପାଇଁ ତାଙ୍କ ଶବକୁ କେହି ବି ଛୁଇଁ ନଥିବା ବେଳେ ଖୋଦ୍ ନିକଟରେ ଉପସ୍ଥିତ ଥିବା ତାଙ୍କ ସ୍ତ୍ରୀ ଓ ପୁଅ ମଧ୍ୟ ଶବକୁ ଛୁଇଁ ନଥିଲେ।
ତହସିଲଦାର ଫୋନ୍ ରେସ୍ପଣ୍ଡ କରୁନଥିଲେ।
କୋଦଳା ଗଞ୍ଜାମରୁ ରାକେଶ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ମୁଁ 9:30ଟା ଟାଇମ୍ ଭିତରେ ମୁଁ ତହସିଲଦାରଙ୍କୁ ଫୋନ୍ କରିଥିଲି। ତହସିଲଦାର ଫୋନ୍ ରେସ୍ପଣ୍ଡ କରିନଥିଲେ। ତାପରେ ମୁଁ ଏଟିଓଙ୍କ ସହିତ ଯୋଗାଯୋଗ କରିଥିଲି। ଏଟିଓ ମୋତେ କହିଲେ, ଯେଉଁ ତାଙ୍କେ କଣ୍ଟାକ୍ଟ ନମ୍ବର ଦେଇଛନ୍ତି ଯେଉଁ କୋଭିଡ଼ ଉପରେ, ତା ସହିତ ଯୋଗାଯୋଗ କଲେ କୌଣସି ଲୋକ ଫୋନ୍ ରେସ୍ପଣ୍ଡ କରୁନାହାନ୍ତି ଏବଂ ତାଙ୍କେ ସିଡ଼ିଏମ୍ଙ୍କ ସହିତ ଯୋଗାଯୋଗ କରୁଛନ୍ତି, ସିଡ଼ିଏମ୍ ମଧ୍ୟ ସେ ଫୋନ୍ ସୁଇଚ୍ ଅଫ୍ ଆସୁଥିଲା ଏବଂ ମୁଁ ଚେଷ୍ଟା କରୁଛି ବୋଲି ସେ ମୋତେ କହିଥିଲେ। ତାପରେ ମୁଁ ନିଜେ କୋଦଳା ପୋଲିସ ଷ୍ଟେସନ ଯାଇଥିଲି। ପୋଲିସ ଷ୍ଟେସନ ଗଲା, ଆଇଆଇସି ନଥିଲେ। ଆଇଆଇସି ନଥିଲେ, ବେହେରା ସାର୍ଙ୍କୁ ମୁଁ ଆ ଉପରେ ଯୋଗାଯୋଗ କରିଥିଲି, ଲୋକ ଆଣିଥିଲି। ଆଣିଲା ପରେ ବେହେରା ସାର୍ଙ୍କୁ କହିକି ଆସିଲା ପରେ ମୁଁ ଶୁଣିଲି ଯେ ବେହେରା ସାର୍ ଏଇଠିକି ଆସିଥିଲେ। କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଗୋଟେ କୋଭିଡ଼ ଯୋଦ୍ଧା ହିସାବରେ ସିଏ କରୋନାରେ ମରନ୍ତୁ କି କେମିତି ମରିଛନ୍ତି, ସେଇଟା ତ ଆମର ପୋଷ୍ଟମର୍ଟମ ପରେ ଜଣାପଡ଼ିବ। କିନ୍ତୁ କୌଣସି ଷ୍ଟାଫ୍ ଏଇଠି, କୌଣସି ଉଚ୍ଚ ଅଧିକାରୀ କିନ୍ତୁ କୌଣସି ଅଫିସର ଏଠି ପହଞ୍ଚିଲେ, ସେଇଟା ବଡ଼ ଆଶ୍ଚର୍ଯ୍ୟର କଥା।
କେତେଟା ପର୍ଯ୍ୟନ୍ତ ପହଞ୍ଚି ନଥିଲେ ଭାଇନା?
ଶୁଣନ୍ତୁ, ମୁଁ ଯାହା ମୋ ପାଖରେ ଖବର ଅଛି, ଆଉ ମୁଁ ପ୍ରାୟ 11ଟା ପର୍ଯ୍ୟନ୍ତ କୌଣସି ପ୍ରତିନିଧି ଏଇଠି, କୌଣସି ଅଫିସର ପହଞ୍ଚି ନଥିଲେ। ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ, ମୋର ମଧ୍ୟ କିଛି ନ୍ୟୁଜ୍ରେ ମଧ୍ୟ ପ୍ରକାଶ ପାଇଲା ପରେ ଏଇଠି ଉପରସ୍ଥ ଅଧିକାରୀମାନେ, ତହସିଲଦାର ଆଉ SDPO ଏବଂ ଆଇଆଇସି ଏଠାରେ ପହଞ୍ଚିଥିଲେ। ଆଶ୍ଚର୍ଯ୍ୟ ଲାଗୁଛି ଯେ ଠିକ୍ ଅଛି, ଆପଣ ହାତ ଦେବେନି ମନା ନାହିଁ, କିଛି ଲୋକ ମଧ୍ୟ ଏମିତି ମଧ୍ୟ ଲୋକ ଅଛନ୍ତି ସାହାଯ୍ୟ କରିବା ପାଇଁ ଆଉ ସାହାଯ୍ୟ କରୁଥିବେ ମଧ୍ୟ। କିନ୍ତୁ
ଯେ ଆପଣ କେମିତି ମନକୁ ଆସିଲା ଯେ ଆପଣ ମାନେ କିଟ୍ ବ୍ୟବହାର କଲେ?
ଶୁଣନ୍ତୁ, ଯାହାର ଯେମିତି ମନ ରହୁଛି ସେ ସେମିତି କାମ ହିଁ କରିବ। ଆମର ଆଶା, ସେ ସାର୍ କୋଦଳାରେ ଦୀର୍ଘଦିନ କାମ ମଧ୍ୟ କରିଥିଲେ। ଏବେ ସିନା କୋଦଳାରୁ ସେ ଭଞ୍ଜନଗର ପଳେଇଗଲେ, କିନ୍ତୁ ଆଗରୁ କାମ କରୁଥିଲେ। ତାଙ୍କର କାମ ଶୈଳୀ ପୋଲିସ ଡିପାର୍ଟମେଣ୍ଟରେ କାମ କରୁଥିଲେ ମଧ୍ୟ ଲୋକଲୋଚନକୁ ଭାରି ପ୍ରଭାବିତ କରିଥିଲା।
ତ ଯେତେବେଳେ ଏଇ ଯୋଉ ଯୋଦ୍ଧାକୁ ଯେତେବେଳେ ଟଚ୍ କରୁନଥିଲେ କେହି ବି, ସେତେବେଳେ ଆପଣ କ'ଣ କ'ଣ ମାନେ ବ୍ୟବସ୍ଥା କରିବା ପାଇଁ ବା?
ଏବଂ ଶୁଣନ୍ତୁ, ପ୍ରଥମେ ତ ମୁଁ ଚାହୁଁଥିଲି ଯେ ସରକାର ତରଫରୁ କିଛି ସାହାଯ୍ୟ ଯଦି ହେଇପାରିବ, କିଛି କୋଅପରେଟ୍ ହେଇପାରିବ, ସେଇଟା ଆମେ ପ୍ରଥମେ ଚେଷ୍ଟା କରିଥିଲୁ। କିନ୍ତୁ ସେଇଟା ତ ସମ୍ଭବ ହେଇପାରିଲାନି। ଆମେ କୋଦଳା ସାମ୍ବାଦିକ ସଂଘ ତରଫରୁ ଆମେ ଦୁଇ ଭାଇ ଆମେ ବାଧ୍ୟ ହେଲୁ ଯେ ଲାଶ ଉଠିବା ପାଇଁ ମଧ୍ୟ ତାଙ୍କର ପୁଅ ଆଉ କୋଦଳାର ଜଣେ ଆଉ ଜଣେ ଗ୍ରାମରକ୍ଷୀ, ଜଣେ ହୋମଗାର୍ଡ଼ ଆଉ ଆମେ ଏତିକି ହିଁ ଆମେ କୋଅପରେଟ୍ କରିଥିଲୁ। କିନ୍ତୁ ବର୍ତ୍ତମାନ କେହି ହେଲେ କୋଅପରେଟ୍ କରୁନାହାନ୍ତି ବର୍ତ୍ତମାନ ସୁଦ୍ଧା।
ମହିଳା ଖୁସି ଲାଗିବ।
କିନ୍ତୁ ବର୍ତ୍ତମାନ ଆଶ୍ଚର୍ଯ୍ୟର କଥା, ଆମେ ଲାଶ ପେଢ଼ିରେ ପ୍ୟାକ୍ କରିବାରେ ଅଧଘଣ୍ଟାଟେ ବିତିଗଲେ ମଧ୍ୟ ଗାଡ଼ିରେ ଲୋଡ଼୍ କରିବା ପାଇଁ ହେଇପାରୁନାହିଁ। ଆମେ କେତେ ସମୟ ଯୋଗୁଁ ଆମର ମଧ୍ୟ କିଛି ରେସ୍ପନ୍ସିବିଲିଟି, ଆମର ମଧ୍ୟ ମୁଁ ସକାଳୁ ଏତେ କେତେ ସମୟ ରହିବି, ମୁଁ ମଧ୍ୟ ଘରକୁ ଯିବି।
ଅଛି, ଆମ ଘରେ ଖାଇବା ଅଛି।
ଆମେ ବାଧ୍ୟ ହେଇକରି ଆମେ ଯିବୁ ଏବେ।
ତ କହିପାରୁଛନ୍ତି ଯୋଉଟା କି କୋଭିଡ ଯୋଦ୍ଧାକୁ ମଧ୍ୟ ଗୋଟେ ମାନବିକତା ହଜିଗଲା, ତାକୁ ସମ୍ମାନ ଦେବାରେ।
ନିଶ୍ଚୟ ଜାଣିବ, ଏଇଟା ଜେନୁଇନ୍ କଥା। ଗୋଟେ ସାମ୍ବାଦିକ ହିସାବରେ କ'ଣ ଜେନୁଇନ୍, ଗୋଟେ ପବ୍ଲିକ ଆପଣ ପଚାରନ୍ତୁ, ଏଇଟା ମାନବିକତାର କିଛି ନାହିଁ। ଯଦି ଗୋଟେ
ତ ସେ ଦାୟୀ କାହାକୁ କହିବା, ଦାୟୀ କାହାକୁ କହିବା ଯୋଉଟା କି ଅସମ୍ମାନ କରାଗଲା ଯୋଉଟା କି?
ଦାୟୀ ବି ପ୍ରଶାସନକୁ କହିବା। ପ୍ରଥମ କଥା ହେଲା ପ୍ରଶାସନ ହିଁ ନାହିଁ। ଯଦି ପ୍ରଶାସନ ଏତେ ଗାଇଡ଼ଲାଇନ୍ ବାହାର କରୁଛନ୍ତି, ଏମିତି କରିବା ସେମିତି କରିବା, ଏମିତି କୌଣସି ଗାଇଡ଼ଲାଇନ୍ କରୁଛନ୍ତି କି ଯଦି କରୋନା ଯୋଦ୍ଧା ଜଣେ ମରୁଛନ୍ତି ତା ଉପରେ ଆମେ କ'ଣ ଆକ୍ସନ୍ ନେଇପାରିବା, ତା ଉପରେ କେଉଁ ଷ୍ଟାଫ୍ କାମ କରିପାରିବେ, କିଏ ଆସିକି ରହିପାରିବେ? ଜଣେ 10ଟା ଅଧରୁ ମରିକିରି ଲାଶ ବର୍ତ୍ତମାନ 2ଟା ହେଲାଣି କୋଦଳା ମେଡ଼ିକାଲରେ ପଡ଼ିଛି, କୌଣସି ଷ୍ଟାଫ୍ ନାହାନ୍ତି।
ତାଙ୍କ ବାସନ ବାସନ ତାଙ୍କ ଲାଶ
ସ୍ୱାଭାବିକ କଥା, ଆମେ ସରକାରକୁ ଦାୟୀ ଦେବା, ସିଷ୍ଟମକୁ ଦାୟୀ ଦେବା।
ତାଙ୍କ ଲାଶର ବାସନ ଆଜ୍ଞା।
ମିଛା ଅଛି। ପୁଲିସ ଲୋକ ସେ ଆମ ଭାଇ ଥିଲେ, ସେ ଆମ କଲିଗ ଥିଲେ, ସେଇ ପାଇଁ ଆମେ ସମସ୍ତେ ଏଠି ଆସିଛୁ। ସକାଳେ ସେଇ SDPO, IIC, even OS officer, ତହସିଲଦାର ସମସ୍ତେ ଏଠି ଅଛନ୍ତି, ତାଙ୍କ ଦେଖାଯାଉଛି।
କିଛି ମେଡ଼ିକାଲ का जो ପାରାଫାର୍ନେଲିଆ ଅଛି, ତାଙ୍କ କରିବା ପାଇଁ ତାଙ୍କ ମୃତଦେହକୁ ତଳକୁ ରଖାଯାଇଥିଲା। और ଯେତେବେଳେ ସେ ତାଙ୍କ ଯେଉଁ କଫିନ୍ ଅଛି, ସେଠି ତାଙ୍କ ରଖିବା ପାଇଁ ଆମେ ତାଙ୍କ ଯେଉଁ ରଖାଇଥିଲା, ସେଠି କିଛି ଲୋକ ସେ ବଢ଼ିଆ ଖବର ବାହାର କରିଛନ୍ତି। ସେ ମୋ ନିଜେ ବନ୍ଧୁ, ମୋର ଭାଇ। ତ ଆମେ कोई ବି ଏମିତି ଯେଉଁ ଚିଜ୍ ଆସିଛି, ସେ ଆମେ ତାଙ୍କ ମାନେ ପୂର୍ଣ୍ଣତଃ ମାନୁଛୁ କି ସେ ତା मतलब कि ସତ୍ୟ ନାହିଁ ତା ଭିତରେ और ଆମେ ପୂର୍ଣ୍ଣତଃ ରାଜକୀୟ ସମ୍ମାନ ସହିତ ତାଙ୍କ ବିଦାୟ କରିଛୁ।